ଆରେ ଛାଡ଼ରେ, 1000 ଟଙ୍କା କେତେ ଘଣ୍ଟା ହେଲା କହିଲି ତତେ।
କାହିଁ ନଗଳା କରୁଛୁ? ଘଣ୍ଟାଟେ ଖଣ୍ଡେ ଅପେକ୍ଷା କରୁନୁ।
ଏଟିଏମ୍ ତଳେ 2 ଘଣ୍ଟା ହେଲା ବସିଛି।
ର, ଦେଖୁଛି।
ଆରେ ଦେଇଦେବି ରେ ପଇସା, କାଲି 4ଟା ବେଳେ ସୁଦ୍ଧା ଦେଇଦେବି ତତେ।
ତୁ କୋଉଠୁ ଆଣିବୁ ବେ? ଆଁ?
ଆରେ ମୁଁ ଯୋଉଠୁ ଆଣେ ତୋର କଣ ଅଛି?
ତୁ ତାଟା ଆଣିବୁ, ବାହାରେ ଦବୁ ମତେ।
ହଉନୁ ତୁ ଆଉ।
ର ର ର, ପେମେଣ୍ଟ ଫେଲ୍ଡ ହଉଛି, ର।
ପଇସାଟା ଆସିବ ବୋଲି ବସିଥିଲି। ଆରେ ଛାଡ଼େ, ଲୋକ ଧକ୍କା ଫକା ମାରିକି ଗଲେଣି, ତୁ ବେଜିତ କାହିଁ କରୁଛୁ କହିଲୁ? ଟଙ୍କା 1000 ଦେବୁ ବୋଲି ଏତେ ଯାତ୍ରା କରୁଛୁ ତୁ। ଦେଖୁନୁ, ତା ବର୍ଥଡେଟା ଅଛି ବୋଲି ଗାଣ୍ଡର ଦମ କରୁଛୁ। ସେ ବାର ବାର ଫୋନ କରିକି, ଏଇ ଫୋନ କଲା ପୁଣି।
ହ୍ୟାଲୋ।
ହଁ ଗେଲୁ।
ତମେ ଆସିବ କେତେବେଳେ?
ହଁ, ମୁଁ ହଁ ଯାଉଛି ବା, ମୁଁ ଯାଉଛି, ଟିକେ ଲେଟ୍ ହେଇଗଲା ତ ଯାଉଛି।
କଣ ହଁ? ସବୁଦିନ ଭଳି ଖାଲି ହାତରେ ଆସିବନି, ଗିଫ୍ଟ ନେଇକି ଆସିବ।
ହଁ, ଠିକ ଅଛି।
କଣ ହଁ ହଁ କହୁଛ? ହ୍ୟାଲୋ, ହ୍ୟାଲୋ, କି ବେକାର ଲୋକଟା କେଜାଣି।
ଭାଇ।
ଭାଇ ଭାଇ ନୁହଁ, ମୁଁ କହୁଛି। ଆରେ ହ୍ୟାଲୋ।
ହଁ ବା, ମୁଁ ବାହାରି ଗଲି। ହଁ, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି, ଗିଫ୍ଟ କେକ୍ ଫେକ୍ ନେଇକି ପହଞ୍ଚ। ହଁ।
ହଉ, ଜଲ୍ଦି ଆସ।
ରାତି ଅଧରୁ ଜୋର ସୋର ଚାଲେ ରେ ତୟାର, ହାପି ବର୍ଥଡେ ବେବି ଜାନ। ଏଇ ନିଅ, ନିଅ କେକ୍ କାଟ।
What rubbish!
ରବିଶ ନୁହଁ, ଏଟା ଛବି ଦୋକାନରୁ ଆଇଛି, 26।
ବେକାର କଥା ସବୁ ବନ୍ଦ କର। ମତେ ଲାଗୁଥିଲା ତମେ କୋଉ ରେଷ୍ଟୁରାଣ୍ଟ କି କ୍ୟାଫେ ନେଇକି ମୋ ବର୍ଥଡେ ସେଲିବ୍ରେସନ କରିଥାନ୍ତ। ତମେ କୋଉ ଗଛ ତଳକୁ ଆଣିଛ?
ଏଟା କୌଣସି ସାଧାରଣ ଜାଗା ନୁହଁ। ଏଠି ଲେଲା ମଜନୁ, କେଦାର ଗୌରୀ ସମସ୍ତେ କେକ୍ କାଟିଛନ୍ତି। ଏଇ ଦେଖ, ନଈର କୂଳ ଯେମିତି, ବର ଓହଳ ଯେମିତି, କଙ୍କଡ଼ା ଝୋଳ ସେମିତି, ଭେଣ୍ଡିର ନାଳ ଯେମିତି, କହରା ବାଳ, ଏସବୁ ଜିନିଷ ରେୟାର ଜିନିଷ। ହୋଟେଲ ବାଟେଲେ ତ ଯିଏ ନାହିଁ ସେ କେକ୍ କାଟୁଛି। ଏମିତିଆ ଜାଗା କ'ଣ ଖୋଜିଲେ ମିଳିବ? ତମେ କାଟିଲ।
ଏବେ ତ କାଟି ଦଉଛି, କିନ୍ତୁ ସନ୍ଧ୍ୟାବେଳକୁ ମୋ ଫ୍ରେଣ୍ଡ ମାନଙ୍କୁ ଟ୍ରିଟ୍ ଦବାର ଅଛି।
ଆଚ୍ଛା, ସନ୍ଧ୍ୟା ଅଛି, ରାତି ଅଛି, କେତେ କ'ଣ ହବ ପରେ ଦେଖିବା। ତମେ ଏବେ କାଟ, କାଟିଲ। Happy birthday. କଣ ହେଲା ବା? ଏମିତିଆ ମା ଲୋକ ତ ବହୁତ ଆସିବେ, କିନ୍ତୁ ତମେ ନିଜକୁ ନିଜ କେବେ କମଜୋର ଭାବିବନି, କାରଣ ଏ ଦୁନିଆର ସବୁଠୁ ବଡ଼ କଳିଆଣି ମା ହୋଇଥାଏ।
ରକି ଭାଇ, ସେ ବାଳ ଡାଇଲଗ ମାର, ସବୁ ଭୁଲ ତାର, ସେ ମାଦୁର ଧର।
ଖା ରୁଟି ଖା।
ରୁଟି ଗୁରା ମୋ ପାଟିରେ କାହିଁ ପୁରଉଛ?
କାଇଁ ପୁରଉଛୁ? ତତେ ଜଣା ନାହିଁ ତୁ କଣ କରିକି ଆଇଲୁ? ଗୋଟେ ନିରୀହ ଲୋକଟା, ତ ଗାଡି ବାଡି ଦେଇ ପଳେଇ ଆସୁଛୁ।
ହଁ ବାବୁ, ମାନୁଛି ମୁଁ ଗରିବ, ମୁଁ ବି ମାଡ଼ ଖାଇବା ଯୋଗ୍ୟ। ମାର ବାବୁ, ଯେତେ ମାରିବା ଅଛି ମାର। ବାବୁ, ମୁଁ ଯଦି 10 ମିନିଟ୍ ଭିତରେ ନ ପହଞ୍ଚେ, ତାହେଲେ ମୋ ମାଲିକ ମୋତେ ଚାକିରିରୁ ବାହାର କରିଦେବ। ମୁଁ ଗୋଟେ ସାମାନ୍ୟ ଡ୍ରାଇଭର ବାବୁ। ମୋ ଭଉଣୀ ବାହାଘର ପାଇଁ ତା ପାଖରେ ମୁଁ 1.5 ଲକ୍ଷ ଟଙ୍କା କରଜ ଆଣିଛି। କୁହ, କ'ଣ ମୁଁ କରିବି ବାବୁ, କ'ଣ କରିବି ମୁଁ?
ଆଚ୍ଛା, ହଉ, ପ୍ରକୃତରେ ମତେ ଲାଗୁଛି ଆର କିଛି ଭୁଲ ନାହିଁ, ସବୁ ଭୁଲ ଆ ମାଲିକର। ତୋ ମାଲିକ ପାଖକୁ ଆମକୁ ନେଇପାରିବୁ?
ହଁ ବାବୁ।
ଚାଲ ଚାଲ ଚାଲ, ତୁ ଗାଡ଼ିରେ ବସ।
ଆଜ୍ଞା, ଆସନ୍ତୁ। ଏଇ ମୋ ମାଲିକଙ୍କ ଘର। ବାବୁ, ବାବୁ।
ହେଇ, ତତେ କେତେ ସମୟ ହେଲା ଡାକିଲେ? ହଁ।
ବାଟରେ ଅଟକେଇ ଦେଲେ।
ମାନେ କଣ ତୋ 30 ମିନିଟ୍ 10 ମିନିଟ୍? ହଁ।
ବାଟରେ ଅଟକେଇ ଦେଲେ ମତେ ବା।
ଆପଣ କ'ଣ କାଣ୍ଡ ଜ୍ଞାନ ଅଛି ଆପଣଙ୍କର? ଜାଣିଛନ୍ତି ଆପଣ କେତେ ବଡ଼ ଭୁଲ କରିଛନ୍ତି? ଆପଣ ଜଲ୍ଦି କହିଲେ ବୋଲି ଗୋଟେ ଲୋକଟାକୁ ମାରି ଦେଇଥାନ୍ତା ସେ। କ'ଣ ଦରକାର ଥିଲା ଏତେ ଜଲ୍ଦି? ଅଧଘଣ୍ଟା ଲେଟ୍ ହେଇଥିଲେ ହେଇନା। ସବୁ ଯାହା ଭୁଲ ଆପଣଙ୍କର, ଜାଣିଛନ୍ତି?
ମୋ କମ୍ପାନୀ ସାଡ଼େ ଗୋଟେ ଲୋକ ପଡ଼ିଯାଇଛି, ତା ଦେହ ଖରାପ, ମତେ ଜଲ୍ଦି ଯିବାକୁ ପଡ଼ିବ ତା କତିକି।
ମୁଁ ଭାବୁଥିଲି ଆଙ୍କର ଭୁଲ ଥବ, କିନ୍ତୁ ସେ ଲୋକ କ'ଣ ପଡ଼ିଯାଇଛି କହୁଛନ୍ତି। ଆଚ୍ଛା ଚାଲ, ନହେଲେ ଯିବା।
ଚାଲ ଚାଲ, ଗାଡ଼ି ବାହାର କର।
ରୁହ, ଗାଡ଼ି କ'ଣ, ସେ ବାଇକରେ ଆସନ୍ତୁ, ଲେଟ୍ ହଉଛି। ଚାଲ, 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 ଆସ।
ରେ କାଲୁଆ।
କ'ଣ ହେଇଛି କ'ଣ ଆର?
ନାଇଁ ବାବୁ, ସେ ଏଇଠି କାମ କରୁଥିଲେ, ତାଙ୍କ ଘରୁ ଫୋନ୍ ଆସିଲା, ସେ ହଠାତ୍ କିନା ଛାତି ଧରି ଶୋଇପଡ଼ିଲେ।
ଆରେ କ'ଣ ହେଇଛି, କ'ଣ ହେଇଛି ତମର?
କ'ଣ କହିବି ବାବୁ, ମୁଁ ଏଠି ଠିକ ଠାକ କାମ କରୁଥିଲି, ହଠାତ୍ ଘରୁ ଫୋନ୍ ଆଇଲା। ମୋ ପୁଅଟା ତାକୁ ଏଡ଼ିକି ଏଡ଼ ବଡ଼ କଲି, ହେଲେ ସେ ନିଶା କବଳରୁ ବାହାରି ପାରୁନି।
ଆଉ ସେ ନିଶା ଫିସା ଖାଇଲେ ସେ ଆଉ କ'ଣ କରୁଛି କ'ଣ?
ସେ ନିଶାରେ ବିଷ ପିଇ ଦେଇଛି।
ମୁଁ ଭାବୁଥିଲି ଆଙ୍କର ଭୁଲ ହେଇଥିବ, କିନ୍ତୁ ମତେ ଲାଗୁଛି ଆଙ୍କର ଭୁଲ ନାହିଁ, ଭୁଲ ହଉଛି ସବୁ ତାଙ୍କ ପୁଅର।
ମତେ ଏବେ ତା ପାଖକୁ ନେଇ ଚାଲ ବାବୁ, ମୁଁ ଆଉ କିଛି ଜାଣିନି, ମତେ ଏବେ ତା ପାଖକୁ ନେଇ ଚାଲ। ଚାଲ।
ତମେ ଗାଡ଼ି ଚଲେଇ ପାରିବ ତ?
ଆଜ୍ଞା, ମୁଁ ଚଲେଇ ପାରିବି।
ଏବେ କେମିତି ଲାଗୁଛି?
ଟିକେ ପ୍ରକାର।
ମୋ ପୁଅର କ'ଣ ହେଲା ସାର୍? ସାର୍, କେଯାଏ ବିଷ ପିଇଛି ମୋ ପୁଅ ସାର୍, ପୁଅର କ'ଣ ହେଲା?
I don't like for this. I am always your, only for you. I am because see you.
Sir, ମୁଁ ମୂଲିଆ ଲୋକ, ଇଂଲିଶ ଫିଂଲିଶ ମୁଁ ବୁଝିପାରୁନି ସାର୍।
ଆରେ ବାବୁ, ଏମିତିଆ ପେସେଣ୍ଟ ମୁଁ କେତେ ବି ଠିକ୍ କରିଦେଇଛି, ଆଉ କେତେ ପିଲା ବି ମଧ୍ୟ ମରିଯାଇଛନ୍ତି। ଆପଣ ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କ ପୁଅ ବଞ୍ଚିଯାଉ।
ସାର୍, ଗୋଟେ କଥା କହି ମାଇଣ୍ଡ କରିବେନି?
କୁହନ୍ତୁ।
ଇଏ ତ ବିଷ ଖାଇକି ପଡ଼ିଛି, ଆକୁ ଏମର୍ଜେନ୍ସି ୱାର୍ଡ ରଖିବା କଥା, ଆପଣ ଏ ଲେବର ରୁମ୍ରେ କ'ଣ ରଖିଛନ୍ତି?
ଆରେ ସେ ପିଲାର ବାପା କ'ଣ କରନ୍ତି?
ବାପା ଜଣେ ଲେବର।
ଲେବର ପିଲା ହିଁ ଲେବର ରୁମ୍ରେ ରହିବେ, ଆଉ କ'ଣ ମୁଁ ଆୟୁଷ ଭିତରେ ପୁରେଇବି?
ଏମିତିଆ ରୁଲ୍ ଗଭର୍ଣ୍ଣମେଣ୍ଟ କେତେବେଳେ କଲା? ଆଚ୍ଛା, ଇଏ ଭାଇ, ଇଏ ବିଷ କାଇଁ ପିଇଲା?
ବିଷ ଝିଅ ପାଇଁ ଖାଇଲା, ଆଉ କ'ଣ ପାଇଁ ଖାଇଲା?
ଆମେ ଏଠି ବାଡ଼ିଆ ପିଟା ହଉଛୁ, ଭୁଲ କାହାର ଭୁଲ କାହାର, ଦେଖିଲା ସବୁ ଯାହା ଭୁଲ ହଉଛି ସେଇ ଝିଅର।
ଆରେ ବାବୁ, ତମେ ତ କହୁଥିଲ ତମ ପୁଅ ନିଶା ଫିସା ଖାଇ ବିଷ ଖାଇଛି ବୋଲି, କିମ୍ବା ଝିଅ ପାଇଁ ବିଷ ଖାଇଛି।
ବାବୁ, ମୁଁ ସେ ନିଶା କଥା କହୁଥିଲି, ସେ ହଉଛି ଠିକିରି ନିଶା।
ଆଚ୍ଛା ଭାଇ, ସେ ଝିଅର ଘର ଦେଖିଛ ଯାହା ପାଇଁ ବିଷ ପିଇଛି?
ହଁ, ଦେଖିଛେ, ମୁଁ ସେ ଲଫଡ଼ାରେ ବସିପାରିବି।
ଆରେ ଚାଲ ଭାଇ, ଗୋଟାଏ ଭୁଲ ଧରିବାକୁ ଆମେ ଏଯାଏଁ ପହଞ୍ଚିଲଣୁ, ଆଉ ଯିଏ ମେନ୍ ଲୋକ ଭୁଲ କରିଛି ତା ପାଖକୁ ଯିବାନି? ଚାଲ ଚାଲ ଭାଇ, ତାକୁ ଉଠା।
ବାବୁ, ଏଇ ତାଙ୍କ ଘର ବା।
ଏଇଟା ତାହେଲେ ତାଙ୍କ ଘର। ଆରେ ଜୀବନରେ ଏ ଝିଅ ଫିଅ ଲଫଡ଼ାରେ କ'ଣ ପାଇଁ ପଡ଼ିବ? ନିଜ କ୍ୟାରିୟର ଉପରେ ଫୋକସ୍ ଦିଅ, ମୋ ବଗିଆ ଗୋଟେ ବଡ଼ ବିଲ୍ଡର, ତାପରେ ଝିଅ ତମ ଉପରେ ପଡ଼ିବେ। ଦେଖୁଛ?
ଡାକୁନ ତାଙ୍କ ଘର। କଣ ଭଲ ତୁ ପାଇବୁ, ବିଷ ବି ତୁ ଖାଇବୁ, ନାମଟା ନେଲା ମୁଁ ନେବି। ଏ ସୋନା।
ମୋ ଘର ଆଗରେ ସବୁ କି ଡ୍ରାମା ଚାଲିଛି?
ଆମେ ଡ୍ରାମା ଚଲଉଛୁ ନା ତୁ ଡ୍ରାମା ଚଲଉଛୁ? ମୋ ଝାଳ ନାଳ ବାଳ ଏକଜୁଟ କରିକିନା ମୁଁ ଏତେ ସୁନ୍ଦରିଆ ଛୁଆଟେ ଜନ୍ମ କରିଦେଲି, ସେ ଆଜି ପୋଡ଼ିକି ଅଙ୍ଗାର ହେଇଯାଇଥାନ୍ତା। ମତେ ଗୋଟେ ଛୁଆ କିଏ ଦେଇଥାନ୍ତା? ତ ବୋଉ।
କି ବେକାରିଆ କଥାବାର୍ତ୍ତା କରୁଛନ୍ତି?
ବେକାର କଥା ସିଏ କ'ଣ କହୁଛି? ବେକାର କଥା ତୁ କହୁଛୁ। ଆରେ ଆମେ ସେତେବେଳେ ଦେଖୁଛୁ ଭୁଲ କାହାର ଭୁଲ କାହାର, ସବୁ ଯାହା ଭୁଲ ତୋର।
ଭୁଲ ମୋର?
ଆଉ ସେ ବିଷ କାଇଁ ଖାଇଲା?
ଆରେ ଏଭଳିଆ ଟୋକା, ଛି! ମିଛ ପ୍ରତିଶ୍ରୁତି ଦେଇ ମତେ 6 ମାସ ହେଲା କହୁଛି ତୋ ବର୍ଥଡେ ଆସୁଛି ଆଗକୁ, ଏସା କରିବି ତେସା କରିବି, ଇଏ ଦେବି ସିଏ ଦେବି, ରିଙ୍ଗ ଦେବି, ଦେଲା କଣ? କୁରୁ କୁରୁ।
Birthday to you. ଆରେ ତମେ ଏଠି ଏକୁଟିଆ କ'ଣ ଠିଆ ହେଇଛ?
ତମ ସାଙ୍ଗମାନେ କେହି ଆସିନାହାନ୍ତି କି?
ଏତେ ଜଲ୍ଦି କାଇଁ ଆସିଲ? ଆଉ ଟିକେ ଡେରି ଆସିଥିଲେ କଣ ହେଇନଥାନ୍ତା?
ନାଇଁ, ମୋର କଥା କ'ଣ କି, ମୋର ଟିକେ କାମ ରହିଗଲା ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା, ସରି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସବୁବେଳେ ମୋର ଯେତେବେଳେ କାମ ଥାଉଛି, ତମର ସେତେବେଳେ କାଇଁ କାମ ଥାଉଛି? ମତେ ଯାହା ଲାଗୁଛି, ମୁଁ ତମ ପାଇଁ କିଛି ନୁହଁ, ଇଭେନ୍ ଫରକ ବି ପଡୁନି ତମକୁ।
ଆରେ ସେମିତି ନାହିଁ ରେ, ମୋର ଟିକେ କାମ ରହିଗଲା, ମୁଁ ସେଥିପାଇଁ ଆସିପାରିଲିନି। ତ ଆଜି ଭଳିଆ ଦିନରେ କ'ଣ ପାଇଁ ରାଗୁଛୁ?
ରାଗିବିନି କଣ କରିବି? ସମସ୍ତ ଆଗରେ ତ ମୋ ବେଜିତ କରିସାରିଲଣି ନା। ଯୋଉମାନେ ବି ଆସିଥିଲେ, ସେମାନେ ମୋ ମୁହଁରେ ତାନା ମାରିକି ଯାଇଥିଲେ, ବୟ ଫ୍ରେଣ୍ଡ, ଓହୋ ମାଇ ଫୁଟ୍।
ଛାଡ଼, ଆଜି ଭଳିଆ ଦିନରେ ରାଗ। ଦେଖିଲି ମୁଁ ତୋ ପାଇଁ କ'ଣ ଆଣିଛି।
ଏଟା ମୋ ପାଇଁ ଆଣିଛ?
ହୁଁ।
ଆଚ୍ଛା, ନା ତମ ପାଇଁ ଚାଖଣା ଆଣିଛ?
ଆରେ ନା, ମୁଁ ତୋ ପାଇଁ ଆଣିଥିଲି।
ଓ ଆଚ୍ଛା, ଯୋଉ ବଡ ବଡ କଥା କହିଥିଲ, ରିଙ୍ଗ ଦବ, ଇଏ ସେ, ରିଙ୍ଗ କାଇଁ?
ରିଙ୍ଗ, ମୁଁ ଆଜି ଆସିଲା ବେଳେ ମୋ ପଇସାଟା କୋଉଠି ହଜିଗଲା ତ, ସେଥିପାଇଁ ମୁଁ ରିଙ୍ଗ ଆଣିପାରିଲିନି। କିନ୍ତୁ ମୁଁ ପ୍ରମିସ୍ କରୁଛି, ଆରଥର ତୋ ପାଇଁ ନିହାତି ରିଙ୍ଗ ଆଣିଦେବି।
ଆଚ୍ଛା, ଏମିତି କେତେ ପ୍ରମିସ୍ ଆଉ କରିବ? ଇଭେନ୍ ମତେ କହିବ ନା, ତମକୁ ଦବା ପାଇଁ ନା ତମ ଅକାତ ନାହିଁ, ଅକାତଲେସ୍ ଲୋକ। ଆଉ ଯଦି ଅକାତ ନଥିଲା, ଭଲ କଣ ପାଇଁ ପାଉଥିଲ?
ମୁଁ ଆଜି ବହୁତ ଭଲସେ ବୁଝିଗଲି ବେ, ଏ ଦୁନିଆରେ ଭଲ ପାଇବାର କିଛି ବି ମୂଲ୍ୟ ନାହିଁ। ଯଦି ଇଜ୍ଜତ ଅଛି ନା, ସେଇଟା କେବଳ ପଇସାର। ଠିକ୍ ଅଛି, ତୁ ତ ମୋ ହୃଦୟକୁ ଭାଙ୍ଗି ସାରିଲୁଣି, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଏ ଭଙ୍ଗା ହୃଦୟ ନେଇ ଆଉ ବଞ୍ଚି ପାରିବିନି। ତାଠୁ ଭଲ ହବ ମୁଁ ଏ ଦୁନିଆ ଛାଡ଼ିକି ହିଁ ଚାଲିଯିବି।
ଆରେ ଦୁନିଆ ଛାଡିକି ଯା କି ସୁରତ ଯା କି ତୁ ଯୁଆଡେ ଯାଉଛୁ ଯା, କିନ୍ତୁ ଏଠୁ ନା ଜଲ୍ଦି ଯା। ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ମୁଁ ଯଦି ଚାଲିଗଲେ ତୁ ଖୁସି ହବୁ? ଠିକ୍ ଅଛି, ମୁଁ ଏ ଦୁନିଆ ଛାଡ଼ିକି ହିଁ ଚାଲିଯିବି।
ଆରେ ଏ ଟୋକା, ଏଇ, ଯଦି ତୋର ଦମ ନଥିଲା, ତାକୁ ଏତେ ପ୍ରତିଶ୍ରୁତି କାହିଁ ଦେଖାଉଥିଲୁ? ରିଙ୍ଗ ଦେବି, ଇଏ ଦେବି, ଆଉ ତୁ ବର୍ଥଡେ ଦିନ ତାକୁ କାହିଁ ଦେଲୁନି? ଏଇ, ତାକୁ ଉଠେଇଲ।
ବାବା, ଆରେ ତାକୁ କହିଥିଲ କି ରିଙ୍ଗ ଦେବାକୁ, କ'ଣ ପାଇଁ ଦେଲନି? କହୁନୁ କ'ଣ ପାଇଁ ଗଞ୍ଜେଇ ଟାଣିଲା ଲାଗି ଯାଉଛି?
ମୁଁ ତାକୁ ରିଙ୍ଗ ଦେଇଥାନ୍ତି, ମୁଁ ATM ରୁ ପଇସା ଉଠେଇଲା ପରେ ପଇସାଟା କୋଉଠି ହଜିଗଲା।
କୋଉ ATM?
Tirtol ATM।
Tirtol ATM ମାନେ ATM ରେ ତ CCTV ଲାଗିଥିବ, ଆମେ ଚେକ୍ କରି ଜାଣିପାରିବା ପଇସାଟା କିଏ ନେଇଛି।
ମାନି ଯିବାକୁ ପଡ଼ିବ, ନହେଲେ ସବ CCTV ଆଗରେ ଧରା ପଡ଼ିବ।
ଆଜ୍ଞା, ମୋର ଗୋଟେ କଥା ମନେ ପଇଲା, ମୁଁ ଭୁଲି ଯାଇଥିଲି। ସେ ଭାଇ ଯୋଉ ପଇସା ଉଠେଇଲେନି, ସେ ପଇସା ଯୋଉ ଗଳି ପଡ଼ିଥିଲା, ମୁଁ ରଖିଥିଲି। ମୁଁ କହିବି କହିବି ବୋଲି ମୋର ଆଉ ମନେ ପଡ଼ିନଥିଲା। ଅଛି, ମୋ ପାଖରେ ପଇସା ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ଏତେ ଆଡେ ବୁଲି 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 ଲାଷ୍ଟ ତମରି ଭୁଲ।
ଭୁଲ ମୋର କଣ ଯେ, ସେ ଗଳି ପଡ଼ିଥିଲା ପଇସା, ମୁଁ ଦବାକୁ ଯାଉଥିଲି, ସେ ପଳେଇଲେ।
ତମର ଯଦି ଔକାତ ନାହିଁ, ତାହେଲେ ମତେ କାଇଁ ପ୍ରତିଶୋଧ ଦଉଥିଲ?
ଔକାତ କଣ କଥା ତ କରୁଛୁ ବେ? ହଁ, ଭୁଲ ମୋର ନୁହଁ, ସବୁ ଯାହା ଭୁଲ ତୋର। ମୁଁ ତ ତାକୁ ଦବା ବାହାରିଥିଲି, ମତେ କହିଲି ବର୍ଥଡେ ଟ୍ରିଟ୍ ଦେ, ଇଏ ଦେ, ସେଥିପାଇଁ ମୁଁ ତୋ ପାଖକୁ ପଳେଇଲି।
ଆଚ୍ଛା, ସବୁ ଭୁଲ ମୋର। ଯେମିତି ତାର ଔକାତ ନଥିଲା ସେ ବିଷ ପିଇଲା, ସେମିତି ତମର ବି ତ ଔକାତ ନାହିଁ, ଏଠି କାଇଁ ଠିଆ ହେଇଛ? ଯା ବିଷ ପିଇବ।
ବିଷ ପିଇବି ତ? ଠିକ ଅଛି, ସବୁ ଭୁଲ ମୋର, ମୁଁ ଯାଉଛି ବିଷ ପିଇବି।
ସିଏ ଯଦି ବିଷ ପିଇକି ମରିଗଲା, ତାହେଲେ ସବୁ ଯାକ ଭୁଲ ଆମ ଉପରକୁ ଆସିବ। ଚାଲ ଚାଲ, ଧର ଧର। ଏ ବାପା, ଏ ର ର ର ର, ଏ ବାପା ର, ଏ ଏ ଏ।